10 ବର୍ଷର ରାଜନୈତିକ ଯାତ୍ରା ପରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଜାତୀୟ ଦଳର ଏଲିଟ୍ ଗ୍ରୁପରେ ସାମିଲ ହୋଇଛି। ଜାତୀୟ ଦଳ ଭାବେ ସ୍ୱୀକୃତି ଲାଭ ପରେ ଆପ୍କୁ ଅନେକ ଫାଇଦା ମିଳିବା ସହ ରାଜନୈତିକ ଯାତ୍ରା ସହଜସାଧ୍ୟ ହୋଇପାରିବ। ଦିଲ୍ଲୀ ମହାନଗର ନିଗମରେ ଶାନଦାର ବିଜୟ, ଗୁଜରାଟ ବିଧାନସଭା ନିର୍ବାଚନରେ ପାଞ୍ଚଟି ସିଟ୍ରେ ବିଜୟୀ, ହିମାଚଳ ପ୍ରଦେଶରେ ପରାଜୟ ପରେ ଆପ୍କୁ ଜାତୀୟ ଦଳର ମାନ୍ୟତା ମିଳିଛି। ରାଷ୍ଟ୍ରୀୟ ପାର୍ଟି ଭାବେ ସ୍ୱୀକୃତି ମିଳିବା ପରେ ଆପ୍ର ଦଳୀୟ ଚିହ୍ନ ଝାଡ଼ୁ ସ୍ଥାୟୀ ହୋଇଯିବ। ସାରା ଦେଶରେ ଝାଡ଼ୁ ଆପ୍ର ନିର୍ବାଚନୀ ଚିହ୍ନ ହେବ। ଆପ୍ର ପ୍ରାର୍ଥୀମାନେ ଏବେ ବାଲଟ ଇଭିଏମ୍ ଉପରେ ଦେଖାଦେବେ। ଦେଶର ରାଜଧାନୀ ଦିଲ୍ଲୀରେ ଆପ୍କୁ ଏକ ଅଫିସ ମିଳିବ। ପୂର୍ବରୁ ଆପ୍କୁ କିଛି ଅର୍ଥ ଖର୍ଚ୍ଚ କରି ଭୋଟର ଲିଷ୍ଟ ହାସଲ କରିବାକୁ ପଡ଼ୁଥିଲା। ମାତ୍ର ଏବେ ପ୍ରତ୍ୟେକ ରାଜ୍ୟର ଭୋଟର ଲିଷ୍ଟ ଦଳକୁ ମାଗଣାରେ ମିଳିବ। ବର୍ତ୍ତମାନ ସୁଦ୍ଧା ଆପ୍ ଜାତୀୟ ସ୍ତରରେ 20 ଜଣ ତାରକା ପ୍ରଚାରକଙ୍କୁ ଲିଷ୍ଟରେ ସାମିଲ କରିପାରୁଥିଲା। ମାତ୍ର ଏବେ ଏହାର ସଂଖ୍ୟା ବୃଦ୍ଧି ପାଇ 40ରେ ପହଞ୍ଚିଯିବ। ଆପ୍କୁ ଏବେ ଜାତୀୟ ସ୍ତରରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ରେଡ଼ିଓ, ଟେଲିଭିଜନରେ ସମୟ ମିଳିପାରିବ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏବେ ସରକାରୀ ବାସଭବନ ମିଳିପାରିବ। ଦଳର ନାମାଙ୍କନ ପତ୍ରରେ କେବଳ ଜଣେ ପ୍ରସ୍ତାବକଙ୍କ ଆବଶ୍ୟକତା ପଡ଼ିବ। Bureau report, Metro TV Odisha.